ହୋମି ଭାବା ଓ ଶାସ୍ତ୍ରୀଜୀଙ୍କୁ ରାସ୍ତାରୁ ହଟାଇଥିଲା ଆମେରିକା। ହୋମି ଭାବାଙ୍କ ମୃତ୍ୟୁ ଦୁର୍ଘଟଣା ନୁହେଁ, ଶାସ୍ତ୍ରୀଜୀଙ୍କ ମୃତ୍ୟୁରେ ସିଆଇଏର ହାତ ଥିଲା। ଆଜି ବି ରହସ୍ୟ ଘେରରେ ଶାସ୍ତ୍ରୀଜୀଙ୍କ ମୃତ୍ୟୁ। କିଛି ବର୍ଷ ପୂର୍ବେ ଭାରତୀୟ ବୈଜ୍ଞାନିକ ହୋମି ଜାହାଙ୍ଗୀର ଭାବା ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମୃତ୍ୟୁ ସହିତ ଜଡ଼ିତ ଏକ ପୁସ୍ତକର ଦୁଇଟି ପୃଷ୍ଠା ଭାଇରାଲ ହୋଇଥିଲା, ଯେଉଁଥିରେ ଉଲ୍ଲେଖ ଥିଲା ଯେ ଏହି ଦୁଇ ପ୍ରମୁଖ ବ୍ୟକ୍ତିଙ୍କର ମୃତ୍ୟୁ ପଛରେ ଆମେରିକାର ଗୁପ୍ତଚର ସଂସ୍ଥା ସିଆଇଏର ହାତ ଅଛି। ବିବାଦ ସୃଷ୍ଟି କରିଥିବା ପୁସ୍ତକର ନାଁ ହେଉଛି କନଭରସେସନ ୱିଥ୍ the crow. 2013ରେ ପ୍ରକାଶ ପାଇଥିବା ପୁସ୍ତକର ଲେଖକ ଥିଲେ ଆମେରିକାର ଗ୍ରେଗୋରୀ ଡଗ୍ଲାସ। ହେଲେ ଭାରତରେ ପୁସ୍ତକର କେବଳ ଦୁଇଟି ପୃଷ୍ଠା ଭାଇରାଲ ହୋଇଥିଲା, ଯେଉଁଥିରେ ସିଆଇଏର ତତ୍କାଳୀନ ଅଧିକାରୀ ରବର୍ଟ କ୍ରାଉଲିଙ୍କ ଦ୍ୱାରା ଦିଆଯାଇଥିବା ବୟାନ ବିବାଦରେ ଥିଲା। ବହୁ ବର୍ଷ ପୂର୍ବେ ରବର୍ଟ ଏବଂ ଗ୍ରେଗୋରୀ ଡଗ୍ଲାସଙ୍କ ମଧ୍ୟରେ ହୋଇଥିବା ଏକ ସାକ୍ଷାତକାରରେ ରବର୍ଟ ଏମିତି କିଛି ଦାବି କରିଥିଲେ, ଯାହା ଶୁଣିଲା ମାତ୍ରେ ପ୍ରତିଟି ଭାରତୀୟର ରକ୍ତ ଗରମ ହୋଇଯିବ। ଭାରତକୁ ପରମାଣୁ ଶକ୍ତି ଦେଇଥିବା ହୋମି ଜାହାଙ୍ଗୀର ଭାବା ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ହେଲେ ତାଙ୍କ ମୃତ୍ୟୁ ପଛରେ ସିଆଇଏର ହାତ ଥିବା ସିଆଇଏ ଖୋଦ୍ ସୁରାକ ଦେଇଛି। ରବର୍ଟ ଡଗ୍ଲାସଙ୍କୁ କହିଥିଲେ ଯେ ଆମେରିକା ହୋମି ଭାବାଙ୍କୁ ଭୟ କରୁଥିଲା, କାରଣ ସେ ଭାରତକୁ ପରମାଣୁ ଶକ୍ତି ସମ୍ପନ୍ନ କରିବାକୁ ଦୃଢ଼ ସଂକଳ୍ପବଦ୍ଧ ଥିଲେ। ହୋମି ଭାବା ଆମେରିକାର ସୁରକ୍ଷା ପାଇଁ ଏକ ବଡ଼ ବିପଦ ଥିଲେ। କ୍ରାଉଲି କହିଥିଲେ ଯେ ହୋମି ଭାବା ଆମେରିକା ପାଇଁ ସମସ୍ୟା ସୃଷ୍ଟି କରିବାକୁ ଭିଏନା ଯାତ୍ରା କରୁଥିଲେ। ଆଉ ସେହି ସମୟରେ ଯଦି ଆମେରିକା ଚାହିଁଥାନ୍ତା, ଭିଏନା ଆକାଶରେ ହିଁ ତାଙ୍କ ବିମାନକୁ ଉଡ଼ାଇ ଦେଇପାରିଥାନ୍ତା। ହେଲେ ସେମାନେ ନିଷ୍ପତ୍ତି ନେଇଥିଲେ ଯେ ବିସ୍ଫୋରଣ ପରେ ଭଗ୍ନାବଶେଷ ପଡ଼ିବା ପାଇଁ ଆଲ୍ପସ୍ ଏକ ଭଲ ସ୍ଥାନ ହେବ। ଏହି ଟେଲିଫୋନିକ ସାକ୍ଷାତକାରରେ ରବର୍ଟ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମୃତ୍ୟୁ ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ସେମାନେ ସମାନ ପଦ୍ଧତି ବ୍ୟବହାର କରି ଆଉ ଜଣେ ଦେଶପ୍ରେମୀ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ରାସ୍ତାରୁ ହଟାଇଥିଲେ। ରବର୍ଟଙ୍କ ଅନୁଯାୟୀ ସିଆଇଏ ଉଭୟଙ୍କ ହତ୍ୟାର ରଣନୀତି ପ୍ରସ୍ତୁତ କରିଥିଲା, କାରଣ ଆମେରିକା ଭାରତର ପରମାଣୁ କାର୍ଯ୍ୟକ୍ରମକୁ ଦୁର୍ବଳ କରିବାକୁ ଚାହୁଁଥିଲା। ରବର୍ଟ ସ୍ୱୀକାର କରିଥିଲେ ଯେ ହୋମି ଭାବା ଜଣେ ଚତୁର ବ୍ୟକ୍ତି ଥିଲେ। ସେ ଭାରତର ପରମାଣୁ ଗବେଷଣାରେ ଅକ୍ଳାନ୍ତ ପରିଶ୍ରମ କରୁଥିଲେ ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କୁ ସମସ୍ତ ପ୍ରକାର ସରକାରୀ ସାହାଯ୍ୟ ଯୋଗାଇ ଦେଉଥିଲେ। ଫଳସ୍ୱରୂପ ସିଆଇଏ ଉଭୟଙ୍କୁ ରାସ୍ତାରୁ ହଟାଇଦେଲା। ହୋମି ଜାହାଙ୍ଗୀର ଭାବା ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମୃତ୍ୟୁ ମଧ୍ୟରେ ମାତ୍ର 13 ଦିନର ବ୍ୟବଧାନ ଥିଲା। ରବର୍ଟ ଦାବି କରିଥିଲେ ଯେ ସିଆଇଏ ଭାରତରେ ଧାନ ଉତ୍ପାଦନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବା ପାଇଁ ଏକ ରୋଗ ବିକଶିତ କରିଥିଲା। ଏହାକୁ ବ୍ୟବହାର କରି ଏସିଆର ମାନଚିତ୍ରରୁ ଧାନ ଚାଷକୁ ଦୂର କରିବା ପାଇଁ ଯୋଜନା କରାଯାଇଥିଲା। ଖାଲି ସେତିକି ନୁହେଁ, ଏହା ଶୁଣିଲା ପରେ ଅନେକ ମହାନ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠେ, ଯାହା ଆଜି ବି ରହସ୍ୟ ଘେରରେ। ବୈଜ୍ଞାନିକ ବିକ୍ରମ ସାରାଭାଇ ଏକ ହୋଟେଲ ରୁମ୍ରେ ମୃତ୍ୟୁବରଣ କରିଥିଲେ ଏବଂ ନାମ୍ବି ନାରାୟଣଙ୍କୁ ମିଥ୍ୟା ଅଭିଯୋଗରେ ଫସାଇ ଦିଆଯାଇଥିଲା। ଭାବା ଆଣବିକ ଗବେଷଣା କେନ୍ଦ୍ର ସହ ଜଡ଼ିତ ଅନେକ ବୈଜ୍ଞାନିକ ରହସ୍ୟମୟ ପରିଣାମ ପାଇଛନ୍ତି। ଏପରି ତଥାକଥିତ କାହାଣୀ ପ୍ରକାଶ କରେ ଯେ ଭାରତ ବିରୋଧୀ ତତ୍ତ୍ୱମାନେ କିପରି ଭାରତର ବିକାଶର ଗତିକୁ ମନ୍ଥର କରିବାକୁ ଚେଷ୍ଟା କରିଛନ୍ତି ଏବଂ ଏବେ ବି ଜାରି ରଖିଛନ୍ତି। 2019 ମସିହାର ଚଳଚ୍ଚିତ୍ର ଦି ତାସ୍କେଣ୍ଟ ଫାଇଲ୍ସରେ ମଧ୍ୟ ଏହି ପୁସ୍ତକକୁ ଉଲ୍ଲେଖ କରାଯାଇଥିଲା ଏବଂ ଉଭୟଙ୍କ ହତ୍ୟାରେ ସିଆଇଏର ସମ୍ପୃକ୍ତି ଥିବା ଅଭିଯୋଗ କରାଯାଇଥିଲା। ହେଲେ ଏହା ବି ସତ୍ୟ ଯେ ଏହିସବୁ ଦାବି ବିନା ପ୍ରମାଣରେ ଆଜି ବି ରହସ୍ୟ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।